ଆଜି ଆସିଥିଲି ଭଟଲିରେ ଆଶୀର୍ବାଦ ଭିକ୍ଷା କରିବା ପାଇଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶରେ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା, ଓଡ଼ିଶାରେ ପ୍ରଥମ ଭାରତୀୟ ଜନତା ପାର୍ଟିର ସରକାର କରିବା, ଇଏ ଅନୁରୋଧ କରିବା ପାଇଁ ଆସିଥିଲି। ମୁଁ ବହୁତ ଆଶ୍ୱସ୍ତ ହେଇକି ଏଠୁ ଯାଉଛି। ଭଟଲିର ଇଏ ଯେଉଁ ଜାଗାରେ ନିର୍ବାଚନ ସଭା ହେଲା, ଏ ଜାଗା ବର୍ତ୍ତୁଣ୍ଡାର ଇଏ ଜନସଭା, ବିଶେଷ କରିକି ମା ମାନଙ୍କର ଉପସ୍ଥିତି, ଇଏ ପ୍ରମାଣିତ କରୁଛି ଓଡ଼ିଶାର ଆଗାମୀ ରାଜନୀତିର ପାଣିପାଗ କ'ଣ ହେବା ପାଇଁ ଯାଉଛି। ଲୋକଙ୍କ ମନରେ ବିଗତ 24 ବର୍ଷରେ କାମ ନ ହେବାର କ୍ଷୋଭ ଅଛି, ରାଗ ଅଛି। ଏଥର ଲୋକ ମନ ବନେଇ ସାରିଲେଣି। ପ୍ରଥମ ଫେଜ୍ରେ ଯେଉଁ ଭଳିଆ 2% ଅଧିକା ପୁଲିଂ ହେଲା ଗତ ବର୍ଷ ତୁଳନାରେ, ଗତ ନିର୍ବାଚନ ତୁଳନାରେ, ଇଏ ସ୍ପଷ୍ଟ ସଂକେତ ଦେଉଛି ଓଡ଼ିଶାରେ ଏଥର ସରକାର ପରିବର୍ତ୍ତନ ହେବ। ଯେଉଁ ସରକାର 25 ବର୍ଷ ହେଲା ମୌଳିକ ବ୍ୟବସ୍ଥା ଉପଲବ୍ଧ ନ କରିପାରେ, ଏ ଅଞ୍ଚଳ ଚଷା ଚାଷୀ ଅଞ୍ଚଳ, ଜଳସେଚନ ପାଇଁ ପାଣି ନାହିଁ, ପିଇବା ପାଇଁ ପାଣି ନାହିଁ, ସ୍କୁଲ ବନ୍ଦ ହେଇଯାଉଛି, ଶିକ୍ଷକ ନାହାନ୍ତି, ଡାକ୍ତରଖାନା ଅଛି ଖାଲି ଘର ପଡ଼ିଛି। ଖାଲି ଘର ତ ଚିକିତ୍ସା ହେବ ନାହିଁ ନା, ଡାକ୍ତର ରଖିବା ପାଇଁ ପଡ଼ିବ, ଡାକ୍ତର ନାହିଁ। ଏ ଅଞ୍ଚଳ ଲୋକ କାମଧନ୍ଦା ପାଇଁ ବାହାର ଅଞ୍ଚଳକୁ ଯାଉଛନ୍ତି। ୟା ବିରୁଦ୍ଧରେ ଲୋକଙ୍କ ଭିତରେ ଆକ୍ରୋଶ ଅଛି। ଆଉ ଏଠିକାର ଯିଏ ପ୍ରତିନିଧିମାନେ ଯେଉଁମାନେ ଅଛନ୍ତି, ଏମାନେ ଅସାମାଜିକ କାମରେ ଲିପ୍ତ ଅଛନ୍ତି। ଏ ଅଞ୍ଚଳର ସଂସାଧନ ବହୁତ ମାତ୍ରାରେ ଲୁଟ୍ ହେଉଛି। ଏ ଅଞ୍ଚଳର ବାଲି ମାଟି ଲୁଟ୍ ହେଉଥିବାର ସ୍ଥାନୀୟ ଲୋକମାନଙ୍କର ବହୁତ ବଡ଼ ଅଭିଯୋଗ ଅଛି। ଏଥର ପରିବର୍ତ୍ତନ ହେବ, ବିଜେପି ସରକାର ହେବ। ଧାନ କୁଇଣ୍ଟାଲ 3100 ଟଙ୍କା, କେନ୍ଦୁପତ୍ର ବିଡ଼ା 2 ଟଙ୍କା, ବାର୍ଦ୍ଧକ୍ୟ ବିଧବା ଦିବ୍ୟାଙ୍ଗ ଭତ୍ତା 3000 ଟଙ୍କା ହେବ, ସବୁ ଗରିବଙ୍କୁ ଘର ଉପଲବ୍ଧ ହେବ। ସୁଭଦ୍ରା ଯୋଜନାରେ ମାଆମାନଙ୍କୁ 50,000 ଟଙ୍କା ଅନୁଦାନ ଦିଆଯିବ, ଯାହାକୁ କି ସେମାନଙ୍କୁ ସୁଝିବେ ନାହିଁ କିମ୍ବା କୌଣସି ସୁଧ ଲାଗିବ ନାହିଁ। ସବୁ ଘରେ LPG connection ଆସିବ, ସବୁ ଘରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ ମାଗଣାରେ ବିଜୁଳି ଉପଲବ୍ଧ ହେବ। ଏ ସବୁ ଯୋଜନାକୁ ଆଜି ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ। ଲୋକଙ୍କ ଭିତରେ ଅଦ୍ଭୁତପୂର୍ବ ଜନସମର୍ଥନ ଅଛି। ବିଜେପିର ସରକାର ହେବ। ଏଠୁ ଲୋକସଭା ପ୍ରାର୍ଥୀ ଆମେ ଭଲ ଭୋଟରେ ରେକର୍ଡ ମାର୍ଜିନରେ ଜିତିବୁ। ପ୍ରଦୀପ ବାବୁ ଦିଲ୍ଲୀ ଯାଇକି ଅଞ୍ଚଳ କଥା କହିବେ। ଓଡ଼ିଶାରେ ବି ବିଧାନସଭାର ନିର୍ବାଚନ ହେଉଛି। ଓଡ଼ିଶା ବିଧାନସଭାରେ ନରେନ୍ଦ୍ର ମୋଦି ଏବେ ଓଡ଼ିଶା ଆସିଥିଲେ, ବରଗଡ଼ ବି ଆସିଥିଲେ। ବରଗଡ଼ରେ ଆପଣଙ୍କୁ ନିବେଦନ କରିଲେ ଯେ ଆପଣ ଓଡ଼ିଶାରେ ଆଗରୁ କଂଗ୍ରେସକୁ ମୌକା ଦେଇଛନ୍ତି, ବିଗତ 24 ବର୍ଷରେ ବିଜୁ ଜନତା ଦଳକେ ମୌକା ଦେଇଛନ୍ତି। ଆପଣମାନେ ଏଥର ବିଜେପିକୁ ଅବସର ଦଉନ୍, ବିଜେପିକୁ ସେବା କରିବାର ସୁଯୋଗ ଦଉନ୍। ଆମେ ଓଡ଼ିଶାକୁ ରାଜ୍ୟ ଦେଶରେ ଏକ ନମ୍ବର ରାଜ୍ୟ ବନାବୁ, ଏକ ନମ୍ବର ରାଜ୍ୟ।